ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଡମଣା ଛକରେ ଦୁଇ ଯୁବକଙ୍କ ମଧ୍ୟରେ ଖଣ୍ଡା ଲଢ଼େଇ। ଦୀର୍ଘ 20 ମିନିଟ୍ ଧରି ଆତଙ୍କ ଖେଳାଇଲେ ଦୁଇ ଯୁବକ। ଡମଣା ହାଟକୁ ଯାଉଥିବା ଲୋକେ ହେଲେ ଭୟଭୀତ। ସ୍ଥାନୀୟ ଲୋକଙ୍କ ଘରୁ ଚୋରି କରିବା ପରେ ଭାଗବଣ୍ଟାକୁ ନେଇ ଦୁଇ ଯୁବକଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ। ଖଣ୍ଡା ଚଳାଇଥିବା ଦୁଇ ଯୁବକଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଜବତ କରିଛି ଖଣ୍ଡା। ଏନେଇ ଅଧିକା ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଲୁଟ୍ ପାଇଁକି ବ୍ୟବହାର କରୁଥିଲେ ଖଣ୍ଡା। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନର ଘଟଣା ଗୋଟିଏ। ଆପଣ ଦେଖିପାରୁଥିବେ ଏଠି ଦୁଇ ଜଣଙ୍କୁ ନିଆଯାଉଛି ଏବଂ ତାଙ୍କ ପାଖରୁ ଇଏ ଖଣ୍ଡା ଜବତ କରାଯାଇଛି। ଖଣ୍ଡା ଗୋଟିଏ ଏବଂ ଆପଣ ଦେଖିପାରୁଥିବେ ଆରି ଭଳି ଜିନିଷ, ୟାକୁ ବ୍ୟବହାର କରି ସେ ଲୁଟ୍ କରିବାକୁ ଆସିଥିଲେ ଏବଂ ଯେତେବେଳେ ଲୋକମାନେ ତାଙ୍କୁ ଜଗିଦେଲେ ଚାରିପଟୁ ହାଣିବା ପାଇଁକି, ଏ ଦେଖୁଥିବେ ଦୃଶ୍ୟ ଯେ କେଉଁଭଳି ଭାବରେ ଦୁଇ ଜଣଙ୍କୁ ବର୍ତ୍ତମାନ ଡିଟେକ୍ଟ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ କାବୁ କରିଛି, ସ୍ଥାନୀୟ ଲୋକେ କାବୁ କରିଛନ୍ତି। କଥା ହେବା କ'ଣ ପ୍ରକୃତରେ ଘଟଣା କ'ଣ ହେଇଛି ଆଜ୍ଞା। ନୀଳପଡ଼ିଆ ବସ୍ତି ଆପଣ ଦେଖିପାରୁଥିବେ ଏଠୁ ଏବଂ ଇଏ ଘଟଣା ଦେଖୁଥିବେ। ଇଏ ବସ୍ତି ଭିତରେ ଆତଙ୍କ ପୁଣି ରାଜଧାନୀ ଭୁବନେଶ୍ୱରରେ। ଇଏ ସନ୍ଧ୍ୟା ଏ ଯେଉଁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଇଏ ଗହଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଇଏ ଲୁଟପାଟ କରୁଥିଲେ ଏବଂ କ'ଣ ଆଜ୍ଞା, କ'ଣ ଘଟଣା ହେଇଛି?
ସେଇ ରୋଡ଼ ମାନେ ଏଇ ମଝାମଝିରେ ଦୁଇ ଜଣ ପୁରା ହଣା, ମାନେ ସେ ଦୁଇ ଭାଇ ହେବେ, ମାନେ ସେ ସାନ ଭାଇ ପୁଅ, ମୋ ପୁଅ, ସେମାନେ ଇଏ ଖଣ୍ଡା, ସିଏ ଆଉ ଗୋଟେ ଧରିଥିଲା।
କ'ଣ ପାଇଁ କି ଖଣ୍ଡା ବୁଲାଉଥିଲେ?
ସେ ପାଉଡ଼ର ଖାଇକି ତାଙ୍କର କ'ଣ ସିଏ ଅଧିକା ଖାଇ ଦେଇଛି, ଆକୁ ପଇସା ଦେଇନି, ଏମିତି ହେଇକି ସେ ଏମିତି ହେଉଛନ୍ତି ବାଡ଼ାବାଡ଼ି। ଆଉ ମୋଠୁ ମୋର କଂସା ବାସନ ଏମିତି ନେଇଯାଇଛନ୍ତି ଘରେ ପଶିକି, ଗୋଟେ ଗିଲାସ ରଖିଦେଇକି, ଆଉ ବେଲା ନାହିଁ ଗିନା ନାହିଁ, ଇଏ ଥାଳି।
ଘରେ ଲୁଟ୍ କରୁଥିଲେ, ପ୍ରତିବାଦ କରିବାକୁ ଖଣ୍ଡା।
ହଁ, ଖଣ୍ଡା ମୋତେ ଦେଖିନା ସେମାନେ ତାଙ୍କ ଭିତରେ, ମୁଁ ଆଜି ଦେଖିଲା ବେଳକୁ ଜିନିଷ ନାହିଁ ଏମିତି।
ଶୁଣୁଥିଲେ ଆଜ୍ଞା, ବିଚ୍ ରାସ୍ତାରେ ଖଣ୍ଡା ବୁଲୁଛି, ଉଭୟ ପରସ୍ପର ନିଶା ପାଇଁକି ଏ ପୁଣି ଖଣ୍ଡା ବୁଲୁଛି। କେତେ ଜଣ ଆହତ ହୋଇଛନ୍ତି ଆଜ୍ଞା? କେତେ ଲୋକ ଏଠି ଆହତ ହୋଇଛନ୍ତି?
ଲୋକ ହାତ ନା ସେଇ ଦୁଇ ଜଣ ଦଉଥିଲେ ମାନେ ହଣା, ସିଏ ଇଏ ଉଠୁଛି, ସିଏ ଉଠୁଛି, ସେ ତାଙ୍କର ରୋଡ଼ ଉପରେ ଗଡ଼ା ପଡ଼ା ହେଉଛନ୍ତି।
କେତେ ସମୟ ପର୍ଯ୍ୟନ୍ତ ରୋଡରେ ଏମିତି ହଉଥିଲେ?
ଏମିତି ଅଧଘଣ୍ଟା ଖଣ୍ଡେ ହେଇଯିବ ତାଙ୍କର, ଅଧଘଣ୍ଟା 20 ମିନିଟ୍ ଖଣ୍ଡେ ହେବ ଏମିତି।
ଅଧଘଣ୍ଟା। ପୋଲିସକୁ ଖବର ଦେଇଥିଲେ?
ପୋଲିସ ଆସିଲା ବେଳକୁ ଘଣ୍ଟାଟେ ଆଇଲା ପରେ।
ଲେଟ୍ରେ ଆସିଲେ?
ଲେଟ୍ରେ 40 ମିନିଟ୍ ଖଣ୍ଡେ ହେଇଯିବ। ମୁଁ ଧରିକି ତାଙ୍କୁ ଛିଡ଼ା ହେଇଛି ଏମିତି ଆଉ।
ମାନେ ଖଣ୍ଡା ସହିତ ଆପଣ ଦୁଇ ଜଣ ଲୋକଙ୍କୁ ଧରିକି ଠିଆ ହେଇଛନ୍ତି?
ହଁ, ନା ଖଣ୍ଡାଟା ଆଗେ ଲୋକଙ୍କୁ ଦୁଇ ଜଣ ଧରିକି ଛଡ଼ିକି ଏଇଠି ରଖିଲି, ତାଙ୍କ ପ୍ୟାଣ୍ଟକୁ ହାତକୁ ଧରି ପକେଇଲି। ତାପରେ ଏମାନେ ସବୁ ଘେରିଗଲେ, ସେ ଆଉ କୁଆଡ଼େ ଗଲେନି, ମୋ ପାଖରେ ସେମିତି ରହିଲେ ଆଉ।
ତାପରେ ପୋଲିସ ଆସିକି ନେଇକି ଗଲା।
ହୁଁ।
ଏ ଖବର ଦେଖୁଥିଲେ ଆଜ୍ଞା କୋଭଳି ଭାବରେ ଇଏ ହେଉଛି ଡମଣା ଅଞ୍ଚଳର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଏବଂ ଇଏ ହେଉଛି ସେଇ ଗହଳି ଜନଗହଳିପୂର୍ଣ୍ଣ ଜାଗା ଏବଂ ଏ ଦୁଇ ଜଣ ଦୀର୍ଘ ଅଧଘଣ୍ଟା ପାଖାପାଖି ହେବ ଖଣ୍ଡା ବୁଲାଉଥିଲେ ବିଚ୍ ରାସ୍ତାରେ ଏବଂ ବର୍ତ୍ତମାନ ଯାହା ଆପଣ ଦେଖିଲେ ପୋଲିସ ଆସିଛି, ଲୁଟପାଟ ମଧ୍ୟ କରିଛନ୍ତି ନୀଳପଡ଼ିଆ ବସ୍ତିର ଏବଂ ଲୁଟପାଟ ମଧ୍ୟ କିଛି କରିଛନ୍ତି। ତେବେ ଇଏ ଦୁଇ ଜଣ କେତେ ଦିନ ଏମିତି ଆଗରୁ କରୁଥିଲେ, ଇଏ କିଏ ଏମାନେ, ପୋଲିସ ଏମାନଙ୍କ ବିଷୟରେ ଜାଣିଛି ନା ନାହିଁ, ଏମାନଙ୍କୁ ଯେତେବେଳେ କାବୁ କରାଯାଇଛି କ'ଣ ଆକ୍ସନ୍ ନିଆଯିବ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ଆଗକୁ ସମୟ କହିବ ଏବଂ ପୋଲିସର ଇନଭେଷ୍ଟିଗେସନ୍ କ'ଣ କେଉଁ ଦିଗକୁ ଯାଉଛି ତାହା ମଧ୍ୟ ପୋଲିସ ସ୍ପଷ୍ଟୀକରଣ ରଖିବ। ଏହାପରେ କ'ଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।